ବିରୋଧ, ଯୁକ୍ତିତର୍କ ଏବଂ ପରେ ପଚରାଉଚରା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ମଙ୍ଗଳବାର ସରକାରୀ ବାସଭବନରେ 16 ଘଣ୍ଟା ଜେରା କରିବା ପରେ ବିଷ୍ଣୁପଦଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଛି ସିବିଆଇ ଟିମ୍। ତେବେ ବିଷ୍ଣୁପଦଙ୍କ ଠାରୁ କି ତଥ୍ୟ ପାଇଛି CBI? Bridge and roof company ସହିତ ସମ୍ପର୍କ ନେଇ ବିଷ୍ଣୁପଦ କିଛି କହିଛନ୍ତି କି? ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ କି ବିଷ୍ଣୁପଦ? ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର କିପରି ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ? ଏଭଳି କିଛି ଝାଳବୁହା ପ୍ରଶ୍ନ ସିବିଆଇ ପଚାରିଥିବା ସୂଚନା ମିଳୁଛି। ସେପଟେ ବିଷ୍ଣୁପଦଙ୍କ ଆକାଉଣ୍ଟ ଏବଂ ପରିବାରଙ୍କ ଆକାଉଣ୍ଟ ଯାଞ୍ଚ କରିଛି ସିବିଆଇ। ଗତ ବର୍ଷକ ଭିତରେ କାହା ସହିତ ଆର୍ଥିକ କାରବାର କରିଛନ୍ତି କି ବିଷ୍ଣୁପଦ? ଜବତ କାଗଜପତ୍ରକୁ ନେଇ ତନାଘନା କରୁଛି ସିବିଆଇ ଟିମ୍।
ଦୀର୍ଘ 16 ଘଣ୍ଟା ଧରି ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ବିଷ୍ଣୁପଦ ସେଠୀଙ୍କୁ ଜେରା କରିଥିଲା। ବିଷ୍ଣୁପଦ ତାଙ୍କ ଚାକିରି କାଳ ଭିତରେ କିଭଳି ଭାବରେ ଦୁର୍ନୀତି କରିଛନ୍ତି ସେ ନେଇ ଖୋଳତାଡ଼ କରିଥିଲା ସିବିଆଇ ଟିମ୍। ଆଉ ତାପରେ ବିଷ୍ଣୁପଦଙ୍କ ସରକାରୀ ବାସଭବନରୁ ତଦନ୍ତକାରୀ ଟିମ୍ ବାହାରିଥିଲା।
ମୋ କ୍ଲାଏଣ୍ଟର ଇଏ ଆଲିଗେସନ ସାଙ୍ଗରେ କୌଣସି ସେମିତି ସମ୍ପର୍କ ନାହିଁ ଏବଂ ତାଙ୍କୁ ସିବିଆଇ ମଧ୍ୟ କୌଣସି ବର୍ତ୍ତମାନ ଯାଏଁ ତଥ୍ୟ ଏଣ୍ଟାୟାର କେସ୍ରେ ପାଇନାହିଁ। ଏଇଟା ଗୋଟାଏ ଅଯଥାରେ ଗୋଟେ ସିନିୟର ବରିଷ୍ଠ ଆଇଏଏସ୍ ଅଫିସରକୁ ହଇରାଣ କରୁଛନ୍ତି ଆଣ୍ଡ ୟା ଭିତରେ ହୁଏତ ଆଉ କ'ଣ ଷଡ଼ଯନ୍ତ୍ର ଥାଇପାରେ।
କେବଳ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ନୁହଁ, ପୂର୍ବରୁ ମଧ୍ୟ ଅନେକ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଉଚ୍ଚଶିକ୍ଷା ବିଭାଗ ସଚିବ ଥିବାବେଳେ ବିବାଦ ଘେରକୁ ଆସିଥିଲେ ବିଷ୍ଣୁପଦ। ଅଧ୍ୟାପକ ଅଧ୍ୟାପିକାଙ୍କ ପଦୋନ୍ନତି ସାଙ୍ଗକୁ ବିଭିନ୍ନ କଲେଜକୁ ଅନୁଦାନ ଦେବା ପ୍ରସଙ୍ଗରେ ଚଞ୍ଚକତା ହୋଇଥିବା ନେଇ ଅଭିଯୋଗ ଆସିଥିଲା ବିଷ୍ଣୁପଦଙ୍କ ନାମରେ। ତେଣୁ ତତ୍କାଳୀନ ରାଜ୍ୟ ସରକାର ବିଷ୍ଣୁପଦଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇଥିଲେ। 2012ରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ନିର୍ଦ୍ଦେଶକ ଥିବାବେଳେ କୁକୁଡ଼ା ଖାଦ୍ୟ କିଣାରେ ଅନିୟମିତତା ନେଇ ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ ବିଷ୍ଣୁପଦ। ସେପରି 2015ରେ ଓମ୍ଫେଡ୍ର କ୍ଷୀର ପାଉଚ୍ କିଣାରେ ଦୁର୍ନୀତି ନେଇ 2021ରେ ଲୋକାୟୁକ୍ତରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସେପରି 2019ରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଚିକିତ୍ସା ଖର୍ଚ୍ଚ ଭରଣା ନାଁରେ ଲକ୍ଷାଧିକ ଟଙ୍କା ହେରଫେର ନେଇ ବିଷ୍ଣୁପଦଙ୍କ ନାମରେ ଅଭିଯୋଗ ଆସିଥିଲା। ଆଉ ଏବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଛନ୍ଦି ହୋଇ ପଡ଼ିଥିବାରୁ ମାମଲା କୁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।